ଫାଇନାଲି ସବୁ ହେଇଗଲା। ଦେଖନ୍ତୁ, ଚିଙ୍ଗୁଡ଼ି ଡାଲମା, କଙ୍କଡ଼ା ମସଲା, ପୁରା ମସ୍ତ ଦେଖାଯାଉଛି, ପୁରା କଷ। ଓ ଓ ଟିକେ ଗୋଟେ ଜାଗାକୁ ଯାଉଛୁ, ଜାଣିନି ଏକ୍ଜାକ୍ଟଲି କେଉଁଠି, ତ ମୁଁ ଯାଇକି ଆପଣ ସେଇଠି ସବୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Foodie Priyanka's Life and କିଚେନ୍କୁ। ଭିଡ଼ିଓ କରିବାକୁ ସମୟ ହେଉନି, ଏଡ଼ିଟିଂ କରିବାକୁ ବି ସମୟ ହେଉନି। ଯେତେବେଳେ ସମୟ ହେଉଛି ମୁଁ ଭିଡ଼ିଓ କରିଦେଉଛି, ଆଉ ଆରାମସେ ଯେତେବେଳେ ଟାଇମ୍ ହେଉଛି ଏଡ଼ିଟିଂ କରୁଛି। ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓର ଅପେକ୍ଷାରେ ରହିଥିବେ। ଆଉ ମୁଁ କ୍ଷମା ମାଗୁଛି, ମୁଁ ଭିଡ଼ିଓ ସେତିକି ସୁଟ୍ କରିପାରୁନି ଆଉ ସେତିକି ଟାଇମଲି ଅପଲୋଡ଼ କରିପାରୁନି। ସେମାନେ ସବୁ ଜାଣିଥିବେ, ସବୁ ସମୟ ଅଭାବରୁ। ଆଉ ଚେଷ୍ଟା କରୁଛି, ଯେତିକି ପାରୁଛି କରୁଛି। ଆଉ ଏମିତି ନାହିଁ ଯେ ଜବରଦସ୍ତି। ମୋର ଯେହେତୁ ଏଇଟା ଗୋଟେ ସଉକ, ମୋତେ ବି ଇଚ୍ଛା ଅଛି ଯେ ମୁଁ କେମିତି ରୋଷେଇ କରୁଛି ଆପଣମାନଙ୍କ ପାଖରେ ସେଇଟା ପହଞ୍ଚୁ, ଆପଣମାନେ ବି ସେମିତି ଟ୍ରାଏ କରନ୍ତୁ। ତ ଏଇ ଦେଶଟା କେମିତି ଦେଖନ୍ତୁ। ଆଉ ଗୋଟେ ଜିନିଷ ହେଲା କି ଆମେରିକା ଏସବୁ ଜାଗାରେ ତ ବହୁତ ଲୋକ ଅଛନ୍ତି, ବହୁତ ଭିଡ଼ିଓ କରୁଛନ୍ତି, ଆପଣମାନେ ସେସବୁ ଜିନିଷ ଦେଖୁଥିବେ, ବହୁତ ଭିଡ଼ିଓ ସିଆଡ଼ୁ ଆସୁଛି, ବହୁତ ଲୋକ ବ୍ଲଗ୍ କରୁଛନ୍ତି ଆମେରିକାରୁ। ବଟ୍ ଆମର ଓଡ଼ିଶାରୁ କତାରରେ କିଏ ଅଛନ୍ତି ନାହିଁ ମୁଁ ବି ଜାଣିନି, କିନ୍ତୁ ମୁଁ ବି କେବେ ଦେଖିନି। ତ ମୁଁ ଭାବୁଛି ଏଇ କତାରଟା ବହୁତ ଛୋଟ ଜାଗା, ତ ଯେତିକି ପାରିବି ମୁଁ ଆପଣଙ୍କୁ ସବୁ ଦେଖିବାକୁ ଚେଷ୍ଟା କରିବି। ଯେହେତୁ ଗାଡ଼ି ଏବେ ନାହିଁ, ତ ମୁଁ ଯେତିକି ଚାଲିକି ଯାଇପାରୁଛି ଏଇ ସୁପର ମାର୍କେଟ ଏଇସବୁ ଜିନିଷ ଆପଣଙ୍କୁ ଦେଖାଉଛି। ତ ଧୀରେ ଧୀରେ ଗାଡ଼ି ଆସିଲା ପରେ ବହୁତ ବହୁତ ଜିନିଷ ଦେଖେଇବି। ତ ଆପଣମାନେ ଆଶା କରୁଛି ଆପଣ ମୋ ସହିତ ସବୁବେଳେ ଏମିତି ରହିଥିବେ, ଆଉ ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି, ଆପଣମାନେ ସେଇଟାକୁ ଏନ୍ଜୟ କରିବେ। ତ ଚାଲନ୍ତୁ, ଆଜି ମୁଁ ରୋଷେଇ କରିବି ଚିଙ୍ଗୁଡ଼ି ଘାଣ୍ଟ ଆଉ କ'ଣ ସେଇଟା କଙ୍କଡ଼ା ମସଲା, ମାନେ ଶୁଖିଲା ଶୁଖିଲା ଏମିତି କରିବି। ଦେଖନ୍ତୁ ଆଉ ନିଶ୍ଚିନ୍ତ ଟ୍ରାଏ କରିବି ଯେମିତି ମୁଁ କରିଛି। ଟ୍ରାଏ କରିକି କହିବି କମେଣ୍ଟ ବକ୍ସରେ କେମିତି ଲାଗିଲା। ଚାଲନ୍ତୁ ଯିବା ରୋଷେଇ କରିବା। ତ ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ସହିତ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାନ୍ତୁ, ଯେଉଁଥିପାଇଁ କି ଆପଣଙ୍କୁ ସବୁ ନୋଟିଫିକେସନ୍ ଆସିବ। ତ ଏବେ ଚାଲନ୍ତୁ ଆମେ ଯିବା ରୋଷେଇ କରିବା। ଦେଖନ୍ତୁ କେମିତି କ'ଣ କରିଛି ମୁଁ। ଏବେ ମୁଇଁ କରିବି ଚିଙ୍ଗୁଡ଼ି ଡାଲମା ବା ଘାଣ୍ଟ। ତା ପାଇଁ ଡାଲି ସିଝେଇବି। ଡାଲିରେ ମସୁର ଡାଲି, ମୁଗ ଡାଲି, ବୁଟ ଡାଲି ଆଉ ପରିବା କଖାରୁ, ଆଳୁ ଆଉ କଚୁ। ଡାଲି ଏବେ ଲୁଣ ହଳଦୀ ଦେଇ ପାଣି ଦେଇ ସିଝେଇ ଦେବି। ସିଝିଗଲା ପରେ ଆମ ଚିଙ୍ଗୁଡ଼ି ମସଲା କଷି ସେଥିରେ ଡାଲିକୁ ବି ଦେଇଦେବା।
ମୋର ସେ ଯେଉଁଟା ବସେଇଥିଲି ଡାଲି ଫାଲି ସିଝିଗଲାଣି। ଏବେ ଆମେ ଚିଙ୍ଗୁଡ଼ି ଭାଜିକି ତ ମସଲା କଷି ତା ବଘାରି ତା ଛୁଙ୍କ ଦେବା। ବହୁତ ଇଜି। ଚିଙ୍ଗୁଡ଼ି ଭାଜିବି। ମୁଁ ଆସିଲା ପରେ ଗୋଟେ ସୋରିଷ ତେଲ ମିଳୁନି, ମୋତେ ଭାରି ଟେନସନ୍ ହେଲାଣି। କାଲି ବୁଝୁଥିଲି, କହିଲେ କ'ଣ ସିପମେଣ୍ଟ ତାଙ୍କର ଡିଲେ ଅଛି, ସେଥିପାଇଁ ସୋରିଷ ତେଲ କୋଉଠି ବି ନାହିଁ। ଗୋଟେ ଆମ ଘର ପାଖରେ ଗୋଟେ ଛୋଟ ଦୋକାନଟା ଅଛି, ସେଇ ଦୋକାନରେ ଆମେ ଖୋଜି ଖୋଜି ପାଇଲୁ। ତାପରେ ସରିଯିବଣି। ଆଉ ସୋରିଷ ତେଲ ନହେଲେ ମାନେ ଅନ୍ୟ ଟିକେ ଆଡ଼ଜଷ୍ଟ କରିଦେବୁ ରିଫାଇନ୍ ତେଲରେ, କିନ୍ତୁ ଆଇଁଷ ଫାଇଁଷ ସୋରିଷ ତେଲ ତ ଯାହା ବି ଦରକାର ନା। ତ ଚିଙ୍ଗୁଡ଼ିଟା ଫାଷ୍ଟ ଦେବା ଏବେ। ଚିଙ୍ଗୁଡ଼ି ହେଇଗଲାଣି, ତ ମୁଁ ଏବେ ବାହାର କରିଦେବି ଜାଗାରେ। ଏବେ ତେଲ ଦେଇଦେବା। ତେଲ ଗରମ ହେଇଯାଇଛି, ତ ମୁଁ ଏବେ ପିଆଜ ପକେଇଦେଲି। ପିଆଜ ହେଇଗଲା, ଆମେ ମସଲା ତା ପକେଇଦେବା। ମସଲାରେ ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ୟୁଜ୍ କରିଛି। ଅଦା, ରସୁଣ, ଜିରା, ଧନିଆ, ଗୋଲମରିଚ, ଗୁଜୁରାତି, ଡାଲଚିନି। ତ ଏତିକି ସବୁ ଯାକ ମୁଁ ଏ ମସଲା ଗ୍ରାଇଣ୍ଡ କରିଛି। ମୋତେ ଗରମ ମସଲା ପକାଇବାକୁ ପଡ଼ିବନି। ସତ କଥା ହେଲା, ମୋତେ ଯେଉଁ କିଣା ଗରମ ମସଲା ଟେଷ୍ଟ ମୋତେ ଭଲ ଲାଗେନି, ସେଟା ବେକାର ଲାଗେ। ତ ଘରେ ମସଲାଟା ଭଲ ଲାଗେ, ସେଥିପାଇଁ ମୁଁ ବାଟି ଦିଏ, ପଛରେ ଗରମ ମସଲା ପକାଇବାକୁ ପଡ଼ିବନି। ଆପଣ ସେମିତି ବାଟିକି ବି କରିବେ, ବହୁତ ଭଲ ଟେଷ୍ଟ ଆସିବ। ଗରମ ମସଲା ଦୋକାନ ୟୁଜ୍ କରିବା କୌଣସି ଦରକାର ହିଁ ନାହିଁ। ତ ସେଇ ଯେଉଁ ଗରମ ମସଲା ଯେଉଁ ଯେଉଁ ଜିନିଷ ଥାଏ, ଆମେ ସେଟା ସବୁ ବାଟି ଦେଉଛେ ନା, ତ ଦରକାର ପଡ଼ିବନି। ମୁଁ ପିଆଜ ହେଇ ଆସିଲାଣି, ମୁଁ ଏବେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଉଛି। ମୋତେ ଜଣେ କହିଥିଲେ ଏଇଟା ପକେଇଲେ ହୁଏନି ଠିକ୍ସେ, ଅଠା ଅଠା ହେଇଯାଏ। କାହିଁ ଅଠା ଅଠା ହେବ? ଦେଖନ୍ତୁ, ତାକୁ ଗୋଳେଇବେ। ଆଉ ଏଇଟା କଲେ ଆପଣ ଚିନି ପକେଇବାକୁ ପଡ଼ିବନି। ଆଉ ଚିନିରେ ମୁଁ ଗୋଟେ ଜାଗାରେ ପଢ଼ିଥିଲି, ସେଇଟା ରିଆକ୍ସନଟା ହୁଏ, ସେଥିରେ କ୍ୟାନ୍ସର ହେବାର ବହୁତ ଚାନ୍ସ ଅଛି। ତ ମୁଁ କେବେ ବି ଚିନି ୟୁଜ୍ କରେନି କଲର୍ କରିବାକୁ। ତ ଏଇଟା ମୋତେ ବେଷ୍ଟ we ଲାଗେ କଲର୍ କରିବା ପାଇଁ, ତରକାରୀରେ କଲର୍ ହେବ ଏଇଥିରେ। ବେଶୀ ସମୟ ଯେଉଁ ହଳଦୀ ଆଉ ଲଙ୍କାଗୁଣ୍ଡଟା ନା, ବେଶୀ ସମୟ ତାକୁ ଭାଜିବେନି, ପୋଡ଼ିଯିବ। ମାନେ ଏଇ ଜିନିଷ ମୁଁ ବହୁତ ଥର ଆପଣଙ୍କୁ କହିଲିଣି, ଭାଜିଲେ ପୋଡ଼ିଯିବ। ତ ସାଙ୍ଗେ ସାଙ୍ଗେ ମିଶାଇଦେବେ ପିଆଜ ସହିତ, ତାପରେ ସାଙ୍ଗେ ସାଙ୍ଗେ ମସଲା ଦେଇଦେବେ। ତ ଦେଖିବେ ଆପଣ କଲର୍ଟା ବହୁତ ଭଲ ଆସିବ। ଆଉ ଯେଉଁମାନେ ବେଶୀ ତେଲ ୟୁଜ୍ କରୁଥିବେ ତରକାରୀରେ କଲର୍ ପାଇଁ, ତେଲ ବି ୟୁଜ୍ କରିବାକୁ ପଡ଼ିବନି ବେଶୀ। ଏଇ ୱେରେ ଆପଣ କଲେ କଲର୍ ଆସିବ ହିଁ ଆସିବ। ମୁଁ ଏଇ ଜିନିଷ ଜାଣିନଥିଲି, ମୁଁ ବି ବହୁତ ଜାଗାରେ ଦେଖି ଦେଖି ଏଇ ଜିନିଷ ଶିଖିଛି। ତ ସେଇଟା ମୁଁ ନିଜେ ଏକ୍ସପେରିମେଣ୍ଟ କଲା ପରେ ହିଁ ଆପଣଙ୍କୁ କହୁଛି କି ଆପଣ ସେଇ ୱେରେ କରିବେ, ଭଲ କଲର୍ ଆସିବ। ଆଉ କେବେ ଅଠା ଅଠା ହେବନି, ବ୍ୟସ୍ତ ହୁଅନ୍ତୁନି ତା ପାଇଁ। ଆଉ ମସଲାକୁ ବେଶୀ ଶୁଖିଲା କଷିବେନି, ପାଣି ଦେଇକି କଷିବେ, ଯେଉଁଟାକି ଲାଗିବନି ଆଉ ମସଲାର କଲର୍ କଳା ହେବନି। ମୁଁ ଏମିତି ମୋତେ ଜଣେ ଦୁଇ ଜଣ ପଚାରିଛନ୍ତି ମସଲାର ରଙ୍ଗ କଳା ହେଇଯାଉଛି। ଆପଣ ଯଦି ଶୁଖିଲା କଷିବେ କଳା ହେବ, ପାଣି ଦେଇକି ଏମିତି କଷିବେ କଳା ହେବନି। ତ ମୋର ଡାଲି ସିଝାରେ ଲୁଣ ପଡ଼ିଛି, ଚିଙ୍ଗୁଡ଼ିରେ ବି ଲୁଣ ପଡ଼ିଛି। ମୁଁ ଖାଲି ଅଳ୍ପ ଟିକେ ଲୁଣ ପକାଉଛି ମସଲା ପାଇଁ। ଦେଖନ୍ତୁ, ଆପଣ ସେଇଟା ଭାଗ ଦେଖି ପକେଇବେ।
ଆଉ ଗୋଟେ ଜିନିଷ, ମୋତେ ଜଣେ କହିଥିଲେ କି ମାନେ କିଛି ନୂଆ ନୂଆ ଖାଇବା ଟ୍ରାଏ କରିବା ପାଇଁ, ନିହାତି ସେଇଟା ଟ୍ରାଏ କରିବି। ଆଉ ମୁଁ ବହୁତ ଜିନିଷ ଜାଣିଛି। ମୁଁ ଆକ୍ଚୁଆଲି ବେଶୀ ଦେଶୀ ଖାଇବା ପ୍ରିଫର୍ କରେ। ମୁଁ ଘରେ ବେଶୀ ଦେଶୀ ଖାଇବା ବନାଏ, କାରଣ ବାହାର ଖାଇବା ତ ଆମେ କୋଉଠି ବି ପାଇଯାଉଛୁ, ଯେହେତୁ ଆମେ ବାହାରେ ଅଛୁ, କିନ୍ତୁ ଦେଶୀ ଖାଇବା ତ ଆମେ ମିଳେନି। ସେଥିପାଇଁ ବେଶୀ ଘରେ ଦେଶୀ ଖାଇବା ବନାଏ, ତ ସେଥିପାଇଁ ଦେଶୀ ଖାଇବା ଦେଖାଏ। ତ ଆପଣଙ୍କୁ ମୁଁ ନିହାତି ବାହାର ସବୁ ଜିନିଷ ଦେଖେଇବି କେମିତି କ'ଣ ହେଉଛି। ଆଉ ଗୋଟେ ଦେଶୀ ଖାଇବାର ଜିନିଷ ହେଲା, ବହୁତ ଲୋକ ଜାଣିନଥାନ୍ତି ସବୁ ଖାଇବା କେମିତି ତିଆରି ହେଉଛି। ମୁଁ ବି ଷ୍ଟାର୍ଟିଂରେ ମୁଁ ବି ସବୁ ଜିନିଷ ଜାଣିନଥିଲି, ମୁଁ ବି ଏଇ ୟୁଟ୍ୟୁବ୍ ସବୁ ଦେଖିଥିଲି, ତ ବହୁତ ଲୋକଙ୍କୁ ହେଲ୍ପଫୁଲ୍ ବି ହେବ। ତ ଜଣେ ମୋତେ ରିକ୍ୱେଷ୍ଟ କରିଥିଲେ, ତ ସେଇ ହିସାବରେ ମୁଁ ଦେଶୀ ବନେଇବି ଆଉ ବାହାର ସବୁ ଜିନିଷ ବି ବନେଇବି। ଯେତିକି ମୋତେ ଆସେ ମୁଁ ସେସବୁ ବନେଇବି। ମୋ ମସଲା ହେଇ ଆସିଲାଣି। ଏତେବେଳେ ମୁଁ କ'ଣ ଚିଙ୍ଗୁଡ଼ି ପକେଇଦେବି। ଆଗରୁ ବି କହିଥିଲି ଆପଣଙ୍କୁ, ଯେତେବେଳେ ଚିଙ୍ଗୁଡ଼ିର କୌଣସି ଜିନିଷ କରୁଛନ୍ତି ନା, ତାକୁ ମସଲାରେ କଷିବେ। ମସଲାରେ କଷିଲେ ତାର ଫ୍ଲେଭରଟା, ମସଲାର ଚିଙ୍ଗୁଡ଼ି ଫ୍ଲେଭରଟା ନା ମସଲା ସହିତ ମିକ୍ସ ହେବ। ଆଉ ଯଦି ଆପଣ ଯେମିତି ତରକାରୀ ହେଲା, ଚିଙ୍ଗୁଡ଼ି ପାଣି ଦେଲା ପରେ ଦେବେ, ତ ତା ଟେଷ୍ଟ ଆପଣ ଠିକ୍ସେ ବୁଝିପାରିବେନି। ଯେମିତିକି ଏଇଟା ବେଶୀ ଭଲ ଲାଗିବ, ମସଲାରେ ମିଶିଲା ଚିଙ୍ଗୁଡ଼ି ଫ୍ଲେଭରଟା, ତ ତରକାରୀ ପୁରା ଭରି ହେଇକି ଆସିବ, ତ ବେଶୀ ଭଲ ଲାଗିବ। ତ ଏଇଟା ଆମର ଟିକେ ଭଲସେ କଷି ହେଇଗଲେ ଆମେ ତାପରେ ଡାଲି ଯେଉଁ ସିଝାଟା ଥିଲା, ଆମେ ସିଝେଇକି ତାକୁ ଏଥିରେ ଦେଇଦେବା। ତାପରେ ଆମେ ତାକୁ ଛୁଙ୍କ କରିବା। ବହୁତ ଇଜି, ବହୁତ ଇଜି। ଯଦି ଆପଣ ସବୁ କଟାକଟି ସବୁ ରେଡ଼ି କରିଦେଇଛନ୍ତି, ବହୁତ ଇଜି, ବହୁତ ମାନେ କମ୍ ସମୟରେ ବି ହେଇଯାଏ। ଆଉ ମୁଁ ମୋର ଏଇ ଯେଉଁ ଅଭ୍ୟାସ, ବାର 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 ଏଇ ଯେଉଁ ଖଡ଼ିକା ଖେଞ୍ଚିବା, ମୋତେ ଅପେକ୍ଷା ନାହିଁ। ଗୋଟେ ଦେଖିଥିଲି, ଯଦି ରୋଷେଇ ମାନେ ଏମିତି ଦେଖିକି ରହିବ ତାହେଲେ ଭଲ ହେବନି। ଗୋଟେ ଦେଖିଥିଲି, ତ ମୁଁ ଭାବିଲି କି ସେମିତି ତ ମୁଁ ତ ଦେଖିକି ରୁହେ ସବୁବେଳେ, ତ ଭଲ ତାହେଲେ କରିବାକୁ ଛାଡ଼ିକି ସେଇଟା ଭାବେ ଛାଡ଼ିକି ରହିବ ବୋଲି ରହିପାରିନି, ମୋ ପ୍ରକୃତି ଖରାପ, ମୁଁ କ'ଣ କରିବି? ତ ଏବେ ହେଇ ଆସିଲାଣି, ଆମେ ଦେଇଦେବା ଡାଲିଟା। ମୁଁ ଏଇ ଯେଉଁ ଭିଡ଼ିଓଟା ଆପଣ କରୁଛି ଏବେ ଦେଖନ୍ତୁ, ଶୁକ୍ରବାର ଭିଡ଼ିଓଟା। ମୁଁ ଶନିବାର ଯେହେତୁ ଆଇଁଷ ଖାଇବିନି, ମୁଁ ଡାଲମା ଯେଉଁଟା ବସେଇଥିଲି ତ ତାର ଅଧା ପାର୍ଟ ରଖିଦେବି ଶନିବାର ପାଇଁ। ଏଇଟା ଖାଲି ଆଜି ପାଇଁ ଆମେ କରି ଖାଇବୁ। ଆଉ ଯେତେବେଳେ ଆଇଁଷର କୌଣସି ଘାଣ୍ଟ ଘାଣ୍ଟ କରିବେ ନା, ସେଥିରେ ମସୁର ଡାଲିଟା ପକେଇଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏହାର ଆହୁରି କେତେ କାମ ବାକି ଅଛି ଦେଖିବେ। ମୁଁ ଏଟା ଟିକେ ଡାଲିରେ ପାଣି ଦେବି, କାରଣ ବେଶୀ ଶୁଖିଲା ହେଇଯାଇଛି ଡାଲି। ସିଝିଲା ବେଳକୁ ମୋର ପାଣି କମ୍ ହେଇଯାଇଥିଲା। ମୁଁ ଗରମ ପାଣି ସବୁବେଳେ ମନେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଏବେ ବି କେତେ ଟେଷ୍ଟି ଦେଖାଗଲାଣି। ଆଉ ଟିକେ ପାଣି ଦେବି, ସେ ଫୁଟିବ। ଫୁଟିଲା ପରେ ଆମେ ତାପରେ ତାକୁ ଛୁଙ୍କ କରିବା, ଯେଉଁଟା ସବୁଠୁ ତାର ବେଷ୍ଟ ପାର୍ଟ। ଛୁଙ୍କ କରିବା ମାନେ ସାଧା ଛୁଙ୍କ କରିଦେବି, କାଲିର ଡାଲମା ପାଇଁ ବି ହେଇଯିବ ଆଉ ଆଜିର ଏଇଟା ପାଇଁ ବି ହେଇଯିବ। ତ ଏଇଟା ଆମର ଫୁଟୁ, ମୁଁ ତା ଭିତରେ ରେଡ଼ି କରିଦେଉଛି ଯେଉଁ ଛୁଙ୍କଟା, ମାନେ ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ କରିବି ଆଉ ତାପରେ ଛୁଙ୍କ କରିବି। ଜିରା ଲଙ୍କା ଗୁଣ୍ଡଟା ରେଡ଼ି କରିଦେଉଛି, ତା ଭିତରେ ଏଇଟା ଫୁଟି ଯାଇଥିବ, ତାପରେ କରିଦେବା। ଆଉ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି, ଯେତିକି ଗାଢ଼ା ଅଛି ବନ୍ଦ କରିଦେଇଛି। ଏବେ ମୋ ଜିରା ଲଙ୍କା ଗୁଣ୍ଡ ରେଡ଼ି ହେଉଛି। ତାପରେ ଛୁଙ୍କ କରିକି ଏଥିରେ ଦେଇ ଜିରା ଲଙ୍କା ଗୁଣ୍ଡ ପକେଇ ତାପରେ ଧନିଆ ପତ୍ର ପକେଇଦେବା। ଆଉ ଗ୍ୟାସ୍ ବନ୍ଦ। ଛୁଙ୍କରେ ଆମର ତେଲ
ଆକ୍ଚୁଆଲି ସେଦିନର ବହୁତ ସାରା ଆକ୍ଟିଭିଟି ଥିଲା, ସେଥିପାଇଁ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିଲା। ମୁଁ ଏତେ ଲମ୍ବା କରିବା ପାଇଁ ଚାହୁଁନଥିଲି, ସେଥିପାଇଁ କି ମୁଁ ଏଇ ଯେଉଁ ପୁରା ରୋଷେଇଟାକୁ ଫାଷ୍ଟ ଫରୱାର୍ଡ଼ରେ ପକାଇ ଦେଇଛି।
ଏଇଟା ଏବେ ରେଡ଼ି ହେଇଗଲା। ଆଉ ଟିକେ ପରେ ଜିରା ଧନିଆ ଗୁଣ୍ଡ ପାଉଡ଼ର ପଡ଼ିବ। ଏବେ ଆମେ କରିବା କଙ୍କଡ଼ା ମସଲା। ସମୁଦ୍ର କଙ୍କଡ଼ା ତ, ଆଉ ସେଟା ଜିଅନ୍ତା, ସେଟା ପ୍ରୋବ୍ଲେମ୍ ହେବ। ଏଇଟାକୁ ପ୍ରଥମେ ଆମେ ଖାଲି ଭାଜିଦେବା କଙ୍କଡ଼ାକୁ। ଲୁଣ ହଳଦୀ ଦେଇକି କଙ୍କଡ଼ା ଖାଲି ଭାଜିଦେବି, ଟିକେ ଆଇଁଷିଣିଆ ତାର ଗନ୍ଧ ଯିବା ପାଇଁ। ଏ କଙ୍କଡ଼ା ଦେଖନ୍ତୁ କେମିତି ବ୍ଲୁ ବ୍ଲୁ, ଭାଜିଲା ପରେ ରେଡ଼ି ହେଇଯିବ। ଲୁଣ ହଳଦୀ ଦେଇକି ଭାଜିଦେବା, ତାପରେ ମସଲା କଷା ହେବ, ଖାଲି ହେବ। ଆଉ ମସଲା ମୁଁ ସେଇ ମସଲା କରିଛି ଯେଉଁଟା ମୁଁ ମୋର ଚିଙ୍ଗୁଡ଼ିର ଡାଲମା କି ଘାଣ୍ଟ ଯାହା ବି କୁହନ୍ତୁ, ତାର ଯେଉଁ ମସଲା ସେଇ ମସଲା ମୁଁ ଏଥିରେ କରିଛି। ଆଉ ଦୁଇଟା ଯାକ ପୁଣି ଅଲଗା ଅଲଗା ମସଲା ତିଆରି ସେଇ ମସଲା କରିଛି। ସେଇଟା ଝୋଳ ହେଇଛି, ସେଇଟା ଶୁଖିଲା ଶୁଖିଲା ହେବ। ଆଉ ଦେଖନ୍ତୁ, ଆ ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି, ରେଡ଼ି ହେଇଗଲାଣି। ଏଇଟା ବି ବଡ଼ ବଡ଼ ଚେଞ୍ଜ ହେଇଯିବ। ଭଲସେ ଭାଜିଦେବା, ନହେଲେ ସ୍ମେଲ୍ ହେବ ଆଇଁଷିଣିଆ। ଏଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ପକେଇ ଦେଉଛି। ସବୁବେଳେ ଜିରା ଲଙ୍କା ଗୁଣ୍ଡ ମୁଁ ଫ୍ରେଶ୍ କରେ, ମୋତେ ଭଲ ଲାଗେନି ତାକୁ ରଖିକିନା, ତାର ତ ବାସ୍ନା ହିଁ ନଥାଏ, ଭଲ କ'ଣ ଲାଗିବ। ଆମ ଘରେ ରଖିଦିଅନ୍ତି, ମୁଁ ଘରେ କହିକି ଫ୍ରେଶ୍ କରିବା ପାଇଁ ରଖିକିନା ପାଉଡ଼ର ରଖିଦିଅନ୍ତି। ଟାଇମ୍ ହୁଏନି ନା ଜଲ୍ଦି ଜଲ୍ଦି, ସେଥିପାଇଁ ରଖିଦିଅନ୍ତି। କିନ୍ତୁ ମୋତେ ଯାହା ବି ହଉ ମୁଁ ସାଙ୍ଗେ ସାଙ୍ଗେ ତିଆରି କରି ପକେଇବି, ନ ପକେଇଲେ ନାହିଁ, ସାଙ୍ଗେ ସାଙ୍ଗେ ତିଆରି କରି ସାଙ୍ଗେ ସାଙ୍ଗେ ତିଆରି କରି ପକେଇବି। ଏବେ ହେଇ ଆସିଲାଣି, ମାନେ ଟିକେ ଭାଜି ହେଇଗଲାଣି। ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଗଲା। ଟିକେ ଅଛି, ସେ ତରକାରୀ ମାନେ କଷିଲେ ପୁରା ଚେଞ୍ଜ ହେଇଯିବ। ତାକୁ ବାହାର କରିଦେଉଛି ପ୍ଲେଟ୍ରେ। ଦେଶୀ କଙ୍କଡ଼ା ଏଠି ମିଳେନି, ଆଉ ଯେବେ ମିଳେ ବହୁତ ଏକ୍ସପେନ୍ସିଭ୍, ବହୁତ ରେୟାର ମିଳେ, ବହୁତ ମିଳିଲେ ଯେବେ ମିଳେ ବହୁତ ଏକ୍ସପେନ୍ସିଭ୍। କଡ଼େଇଟା ଲାଗିଯାଉଛି ଖାଲି। ତେଲ ପକେଇଦେଲେ, ସେମ୍ ପ୍ରୋସେସ୍, ସବୁ ମସଲାର ସେମ୍ ପ୍ରୋସେସ୍। ପିଆଜ। ଲୋକଙ୍କୁ କ'ଣ ରୋଷେଇ କଷ୍ଟ ଲାଗେ ମୁଁ ଜାଣିନି, ମସଲା ତ ସବୁ ଯାକ ସେମ୍। ହଁ, କୋଉଥିରେ କୋଉଟା ଟିକେ କୋଉ ଗୋଟେ ମସଲା ଆଡ଼୍ ହେବ, କୋଉଥିରେ ଏଇଟା ଯେମିତି ସୋରିଷ ସୋରିଷ ପଡ଼ିଲା, ଯୋଉଟା ସୋରିଷ ଲଙ୍କା ନଥିଲା ନାହିଁ ସେଟା ଜିରା ଅଦା ରସୁଣ ପଡ଼ିଲା ଖାଲି ମସଲା। କିନ୍ତୁ ରୋଷେଇର ପ୍ରୋସେସ୍ ତ ସେମ୍, ମସଲା କଷା ହେବ, ତାପରେ ଜିନିଷ ପଡ଼ିବ, ହେବ। ଯେଉଁମାନଙ୍କୁ ରୋଷେଇ ଲାଗୁଛି କଷ୍ଟ, ପ୍ଲିଜ୍ ଟ୍ରାଏ କରନ୍ତୁ। ଏଇ ସବୁ ରୋଷେଇ ସମାନ ସହଜ, ଟ୍ରାଏ କରନ୍ତୁ, ଘରେ ମାଆମାନଙ୍କୁ ହେଲ୍ପ କରନ୍ତୁ, ଖାଲି ବସି ବସି ଖାଆନ୍ତୁ ନାହିଁ ପ୍ଲିଜ୍। ହଳଦୀ, ଲଙ୍କା। ଏବେ ମୁଁ ଟମାଟୋ ପକେଇଦେବି।
ସେଇ ମସଲା, ଚିଙ୍ଗୁଡ଼ିରେ ଯେଉଁ ଯେଉଁ ମସଲା କହିଥିଲି ସେଇ ମସଲା। ଦେଖିପାରୁଛନ୍ତି ତ କଲର୍ଟା ପୁରା ନଙ୍ଘା କଲର୍ ହେଇଛି, ପୁରା ମସ୍ତ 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 କଲର୍। ମସଲା ପୁରା ବଢ଼ିଆ ସେ କଷି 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 ତାପରେ କଙ୍କଡ଼ା ଦେଇଦେବା। କଙ୍କଡ଼ା ଜଷ୍ଟ ଟିକେ ପାଣି ଦେବା ମିଶିବା ପାଇଁ, ତାପରେ ଆମର ରେଡ଼ି ହେଇଯିବ। ଆରେ ହଁ, ଧନିଆ ପତ୍ର ପକେଇ ଭୁଲିଗଲି। ଆମର ଯେଉଁ ଘାଣ୍ଟରେ କି ଡାଲମାରେ ଯାହା ବି ଧନିଆ ପତ୍ର ପକେଇ ଭୁଲିଗଲି। ଧନିଆ ପତ୍ର ପକେଇ ଦିଅନ୍ତୁ, ସେଥିରେ ପକେଇ ଦେଉଛି। ଏଥିରେ ଧନିଆ ପତ୍ର ପଡ଼ିବ। ମୁଁ ନା ସେଇ ଗ୍ରାଇଣ୍ଡର ଧୋଇକି ପକେଇଦେଲି, ମୋର ରଙ୍ଗ ଚେଞ୍ଜ ହେଇଗଲା, ସେ ମସଲା ଟିକେ ଅଧିକ ହେଇଗଲା। ଲୁଣ ପକେଇଦେବା। କଙ୍କଡ଼ା ଅଲରେଡ଼ି ଲୁଣ ପଡ଼ିଛି, ତ ସେଇ ହିସାବରେ ଲୁଣ ପକେଇବେ। ମସଲା ମୋତେ ଲାଗୁଛି ବେଶୀ ହେଇଗଲା। ହଉ ନା ତ କଙ୍କଡ଼ା ମସଲା ଆଉ ମସଲା ହବନି ଅଧିକ। ମସଲା ହେଇଗଲାଣି, ତେଲକୁ ପଳେଇ ଆସିଲାଣି, ଗୋଳେଇଦେବା। ଟିକେ ପାଣି ଦେବି ଯେ କଙ୍କଡ଼ାଟା ମସଲା ସାଙ୍ଗରେ ଭଲସେ ମିଶିଯିବ। ଗରମ ପାଣି, ସବୁବେଳେ ଗରମ ପାଣି। ମିଶିବ, ଫୁଟିଗଲେ ହେଇଯିବ। ବାହାର କରି କଞ୍ଚା ଧନିଆ ପତ୍ର ଦେଇଦେବ, ଖାଇଦେବା। ତାପରେ ଆଉ ତ କିଛି ବାକି ନାହିଁ, ସରିଲା। ଏବେ ମୁଁ ମାଇକ୍ରୋୱେଭ୍ରେ ପାମ୍ପଡ଼ଟା କରିଦେବି। କରିସାରିଲା ପରେ ଏବେ ଖାଇବା ଆମେ। ଆଉ ଦେଖନ୍ତୁ, ହେଇଗଲାଣି। ଟିକେ ଧନିଆ ପତ୍ର ପକେଇଦେବା, ଗୋଳେଇଦେବା। ଆମର କଙ୍କଡ଼ା ମସଲା ରେଡ଼ି, ଏବେ ଖିଆ ହବ। ଆଉ
ଫାଇନାଲି ସବୁ ହେଇଗଲା। ଦେଖନ୍ତୁ, ଚିଙ୍ଗୁଡ଼ି ଡାଲମା ଅର୍ ଘାଣ୍ଟ ଯାହା ବି ଭାବିବେ, କଙ୍କଡ଼ା ମସଲା ପୁରା ମସ୍ତ ଦେଖାଯାଉଛି, ପୁରା କଷ ଓ ଓ। ତାପରେ ଏଇଟା ହେଉଛି ରାଗ ପାମ୍ପଡ଼, ମାଇକ୍ରୋୱେଭ୍ରେ କରିଛି। ଆଉ ଭାତ ରହିଲା, ଆଉ ଏତିକି ସବୁ ଖାଇବା ପିଇବା। ଆଉ
ଦେଖନ୍ତୁ, ଖାଇସାରିଲା ପରେ ଏଇଟା ହେଉଛି ଅବସ୍ଥା।
ଏବେ ଖାଇ ପିଇ ଟିକେ ବସିଲୁ। ବସି ଉଠିକି ଗୋଟେ ଜାଗାକୁ ଯାଉଛୁ, ଜାଣିନି ଏକ୍ଜାକ୍ଟଲି କେଉଁଠି, ତ ମୁଁ ଯାଇକି ଆପଣ ସେଇଠି ସବୁ ଦେଖାଉଛି। ମୋ ସହିତ ରୁହନ୍ତୁ ଆଉ ଗୋଟେ କତାରର ଗୋଟେ ନୂଆ ଜାଗା ମୋ ସହିତ ଏକ୍ସପ୍ଲୋର୍ କରନ୍ତୁ। ଚାଲନ୍ତୁ।
ଯାଉଛୁ ମେଟ୍ରୋରେ, ସେଇ ଜାଗାକୁ ଯିବୁ। ସେଇ ଜାଗା ନାଁ ହେଉଛି ଅଲବିଦା। ସେଠି କ'ଣ ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଫେଷ୍ଟିଭାଲ୍ ହେଉଛି।
ମେଟ୍ରୋରେ ଯାଉଛୁ। ଆଉ ଗୋଟେ ଜିନିଷ ମୁଁ ଭାବିଛି, ଗୋଟେ ଦିନ ଫୁଲ୍ ମେଟ୍ରୋ ଭିତରର ଭିଡ଼ିଓ କରିବି, ଆପଣଙ୍କୁ ପୁରା ମେଟ୍ରୋର ଇନଫର୍ମେସନ୍ ଦେବି।
ହଁ, କେତେ ଭିଡ଼! ହଁ, ତ ଟି ଟାଇମ୍ ଦେଖ।
किधर है टी टाइम के पास है।
କେତେ ଲୋକ!
ये देखो, उस तरफ है।
ତା ଭିତରେ ଏପଟେ, ତା ଭିତରେ ସବୁ ଷ୍ଟଲ୍ ଦେଖୁନ।
अरे हाँ, ऐसे मेन एंट्रेंस से घुस के जाता हूँ ना।
ସେଇଟା ଏବେ ଖୋଲିନି, ଖୋଲିବ କେତେଟା? 6ଟାରେ। ଏବେ 5:40 ହେଇଛି। ତ ଆମ ଯେଉଁ ସାଙ୍ଗମାନେ ଆସିଥିଲେ, ସେମାନେ ବି କେଉଁଠି ଅଛନ୍ତି, ଆମେ ତାଙ୍କୁ ପାଉନୁ, ଖୋଜୁଛୁ। ଅନ୍ଧାର ହେଇଗଲାଣି, ଦେଖିପାରୁନୁ କେଉଁଠି ଅଛନ୍ତି, ଖୋଜୁଛୁ। ତ ଖୋଲୁ, ଭିତରେ ଯିବା, ଏନ୍ଜୟ କରିବା ଆଉ।
अरे गेट।
କେତେ ଭିଡ଼, ବାପରେ ବାପ! ଦେଖନ୍ତୁ, ଆକ୍ଚୁଆଲି ଛୁଟି ଦିନ ଥିଲା ସେଥିପାଇଁ। ଆଉ ଏଠି ଏତେ କିଛି ମାନେ ହୁଏନି ଏସବୁ ଜିନିଷ ଯେଉଁଠି ବି ଲୋକ ଏନ୍ଜୟ କରିବେ। ବହୁତ କମ୍ ଟାଇମ୍ ହୁଏ, ଶୀତ ଦିନ ଟାଇମ୍ରେ ହୁଏ। ସେଥିପାଇଁ ସବୁ ଲୋକ ପଳେଇ ଆସନ୍ତି ଏଇଠି, ବୁଲାବୁଲି କରନ୍ତି, ସେଥିପାଇଁ ଏତେ ଭିଡ଼। ଭିତରେ ପହଞ୍ଚିଗଲୁ ଏବେ ଆମେ। ଦେଖନ୍ତୁ କେତେ ଲୋକ, କେତେ ଭିଡ଼, ଆଉ ବହୁତ ସୁନ୍ଦର ଭିତରେ ସଜା ହେଇଥିଲା। ଦେଖନ୍ତୁ ଆଗକୁ ଆଗକୁ କେତେ ସୁନ୍ଦର ସଜା ହେଇଛି। ଏଇଠି ଷ୍ଟେଜ୍ ହେଇଛି ଓପନିଂ ସେରିମନି ଆଉ କଲଚରାଲ୍ ପ୍ରୋଗ୍ରାମ୍ ପାଇଁ। ତ ବହୁତ ଏବେ ଖାଲି ଅଛି, ଷ୍ଟାର୍ଟ ହେଇନି। କିଛି ସମୟ ପରେ ଆମେ ଦେଖିଲୁ ବହୁତ ଲୋକ ଆସିଯାଇଥିଲେ।
ହେଇନି।
Paramı ver, şaplarını. Kız o kadar korkacağını bilseydim oynamazdım. Ice cream. Ne vereyim abime? Ama.
ये क्या है?
ଦେଖନ୍ତୁ, ଏମିତି କିଛି ଡେକୋରେସନ୍ ଭିତରେ ହେଇଛି। ଏମିତି ଫୁଡ଼୍ ଷ୍ଟଲ୍ ବି ଲାଗିଛି, କିନ୍ତୁ ଆମେ କିଛି ବି ଖାଇଲୁନୁ, ଆମେ ବାହାରେ ଯାଇକି ଖାଇଲୁ। ଏଇସବୁ ଫୁଡ଼୍ ଷ୍ଟଲ୍ରେ ବହୁତ ଅଧିକ ରେଟ୍, ମାନେ ଯେଉଁଟା ବାହାରେ 20 ଟଙ୍କା, ଏଠି 40 ଟଙ୍କା, ଏମିତି ମାନେ 2 ଗୁଣା ଅଧିକ ରେଟ୍। ସେଥିପାଇଁ ବାହାରେ ଯାଇ ଖାଇଲୁ। ବାସ୍, ମୁଁ ଆପଣଙ୍କୁ ଦେଖାଉଛି ଭିତରେ କେମିତି କ'ଣ ଷ୍ଟଲ୍ ଲାଗିଛି ଆଉ କେମିତି କ'ଣ ସଜା ହେଇଛି। ଦେଖନ୍ତୁ, ଏବେ ତାଙ୍କ ଓପନିଂ ସେରିମନି ଷ୍ଟାର୍ଟ ହେଇଗଲା। ଆମେ ଏଠି ଠିଆ ହେଇକି ଦେଖୁଛୁ ଆଉ ଭିଡ଼ିଓ ବି କରୁଛୁ ଆପଣମାନଙ୍କ ପାଇଁ। ମୋ ପାଇଁ ଏଇଟା ମାନେ ଫାର୍ଷ୍ଟ ଟାଇମ୍, ମୁଁ ଫାର୍ଷ୍ଟ ଟାଇମ୍ ଏସବୁ ଦେଖୁଛି। ଆପଣମାନେ ବି ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ, ଆପଣମାନେ ବହୁତ ଏନ୍ଜୟ ବି କରିବେ। କେତେ ବହୁତ ବଡ଼ ବଡ଼ ଲୋକମାନେ ବି ଆସିଥିଲେ, ମୁଁ ତ ଜାଣିନି ସମସ୍ତଙ୍କୁ, ବଟ୍ ସେଇ ଯେଉଁ ମାନେ ତାଙ୍କର ପ୍ରୋଗ୍ରାମ୍ ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା, ବହୁତ ଏନ୍ଜୟ ବି ଆମେ କରୁଛୁ।
السيدات والسادة، نعلن رسميا عن افتتاح النسخة 11 من مهرجان قطر الدولي للأغذية، والتي ستنطلق من الليلة وحتى تاريخ 17 من ديسمبر 2021، ويستقبل زواره طوال أيام الأسبوع. أيضا نود أن نشكر
किधर है बेबी? हाँ, किधर है?
କି ଲୋକଟା କହିଲ, ସେ ଯୋଉ ଠିଆ ହେଇଛି, ସେ ଯୋଉ କୋର୍ଟ ସାମ୍ନାରେ ଠିଆ ହେଇ କଥା ହଉଛି? ହଁ।
ଏଇ ଲୋକଟା।
ଖୁସି।
4-5 ଦିନ ହେଲା ମତେ ଇଚ୍ଛା ହଉନି କାମ କରିବାକୁ, ପର୍ଯ୍ୟନ୍ତ ଖାଉଛି।
ଏବେ କଣ ହବ?
वैसे भी हाथ से खाना खाती हो भी अकेली अकेली।
हाँ, मैं हाथ से खाना खा रही हूँ। आपका बैग लो ना।
वाह, कितना ब्यूटीफुल जगह है।
हाँ, बैग लेना नहीं।
बहुत।
कौन पकड़ेगा? नहीं, मैं नहीं।
कितना ब्यूटीफुल।
ये ब्यूटीफुल साइंस है। रोड है, हाथ पकड़ो, रोड है।
ଏଇ ରାସ୍ତାଟା ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ଲାଗିଛି, କେତେ ସୁନ୍ଦର ଦେଖାହେଉଛି। ଆମେ ଏଇଠି ରହିକି ଫଟୋ ଫଟୋ ଉଠେଇଲୁ, ବହୁତ ବଢ଼ିଆ ଫଟୋ ଆସିଛି। ବହୁତ ସୁନ୍ଦର ଜାଗା।
ଏଇଠି ଆମ କତାର, ଆମ କଟକ ଥିଲା ଛୁଆବେଳେ, ଏବେ ଆମ କତାର।
ଗେରୁଆ ରୋଡ।
ଗେରୁଆ କଲର ରୋଡ, ଆମ କତାର। ଫଟୋ ଉଠେଇଲା। ଏଇ ସାଗରିକା। हाँ।
झूला झूला।
आ जाओ खुशी, आ जाओ। ये छोटा सा है, कुछ भी नहीं है। आ जाओ खुशी, इधर नीचे नीचे, आराम से।
ରହିଯା, ରହିଯା, ରହିଯା।
ସିଏ ରହିବା ପିଲା ଅଛି। ଗୋଟେ ଛୁଆମାନଙ୍କର ପାର୍କ ଏମିତି ଅଛି, ଏପଟେ ବି ଅଛି।
अरे, अब ट्राई नहीं के
अरे।
अरे, पूरा पूरा वीडियो निकाला क्या? मेरा गुस्सा वाला चेहरा आ गया।
नहीं।
ଆସିଗଲା ଏବେ ଆମ ଷ୍ଟାର୍ଟରରେ ତନ୍ଦୁରୀ ଚିକେନ୍। ଆମେ ଏବେ ଖାଇବା, ଏନ୍ଜୟ କରିବା। ଏବେ ମେନ୍ କୋର୍ସରେ ଆସିଗଲା ନାନ୍ ଆଉ ସେଇ ରେଷ୍ଟୁରାଣ୍ଟର ସ୍ପେଶିଆଲ୍ ଚିକେନ୍ କରି। ବହୁତ ଟେଷ୍ଟି ଲାଗୁଥିଲା, କିନ୍ତୁ ଟିକେ ଅଧିକ ମିଠା ହେଇଯାଇଥିଲା। ମିଠା ଟିକେ କମ୍ ହେଇଥିଲା, ଆହୁରି ଭଲ ଲାଗିଥାନ୍ତା। ଆଉ ଏଇଟା ଗୋଟେ ଚିକେନ୍ ଆଇଟମ୍। ଏତେ ସବୁ ଖାଇବା ପିଇବା ସରିଲା ପରେ ଏବେ ଆମେ ଆସିଛୁ ମ୍ୟାକଡୋନାଲ୍ଡସର ଆଇସ୍କ୍ରିମ୍ ଖାଉଛୁ ବାହାରେ ବସିକି। ଏଇଠି ବସି ଟିକେ କଥାବାର୍ତ୍ତା ହେବୁ। ଏଇଠୁ ସେମାନେ ତାଙ୍କ ଘରକୁ ଯିବେ ଆଉ ଆମେ ଆମ ଘରକୁ।
दूध का मतलब
ଏଇ ଆଇସ୍କ୍ରିମ୍ର ଦାମ ଏଇଠିକା ହିସାବରେ ଟଙ୍କାଟେ, ବହୁତ ଶସ୍ତା। ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଖାଉଛି। ଆମେ ସମସ୍ତେ ବସି ଆଇସ୍କ୍ରିମ୍ ଏନ୍ଜୟ କରୁଛୁ, ଆପଣ ବି ଏନ୍ଜୟ କରନ୍ତୁ।
तू खाया नहीं है?
ଆମେ ବୁଲିବାଲିକି ଆସିଲୁ ଏବେ, ବୁଲିକି ଖାଇକି ସବୁ ଆସିଲୁ। ସକାଳେ ତ ପୁରା ବାଡ଼େଇକି ଖାଇଥିଲୁ ଆଉ ପୁରା ଟାୟାର୍ଡ଼, ରେଷ୍ଟ ବି ନାହିଁ ପୁରା ଦିନ ସାରା। ଯାହା ବାସ୍ ଟିକେ ଡେରିରେ ଉଠିଥିଲି ବୋଲି ସେଥିପାଇଁ ଏତେ ପର୍ଯ୍ୟନ୍ତ ଚାଲିଛି, ନହେଲେ ଚାଲି ଶୋଇବି। କାଲି ପୁଣି ସକାଳୁ ଉଠିକି ଅଫିସ୍ ଯିବାର ଅଛି। ଆଜି ରେଷ୍ଟ ବି କରିହେଲାନି ଆଉ କମ୍ପ୍ଲିଟଲି ଟିକେ ଭଲସେ ଶୋଇବାକୁ ପଡ଼ିବ, ଆଉ ସପ୍ତାହ ସାରା ଟାଇମ୍ ହେବନି। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then, take care, bye.